ଶେଷରେ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷାର ଘଟିଛି ଅନ୍ତ। ଆସନ୍ତା 23 ତାରିଖରୁ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ ମନ୍ଦିର ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ହୋଇଥିବା ଜଣାଯାଇଛି। ଶ୍ରୀମନ୍ଦିର ସହ ପୁରୀର ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ମଧ୍ୟ ଅନୁମତି ଦିଆଯିବ। ତେବେ କୋଭିଡ ଗାଇଡଲାଇନ ପାଳନ କରି ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। କଟକଣା ମାନି ଶ୍ରଦ୍ଧାଳୁ ଦର୍ଶନ କରିବେ। ସ୍ୱଚ୍ଛ ସାଥୀ ପ୍ରତି ୱାର୍ଡରେ ବୁଲି ଟୋକନ ମଧ୍ୟ ବାଣ୍ଟିବେ। ଟୋକନ ଦେଖାଇ ଶ୍ରୀମନ୍ଦିରକୁ ଯିବେ ପୁରୀ ସହରବାସୀ। ଦର୍ଶନ ପାଇଁ ପ୍ରଥମେ ପୁରୀ ସହରବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି। 10 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଛି। ପ୍ରଥମ 2 ଦିନରେ ସେବାୟତଙ୍କ ପରିବାର ଦର୍ଶନ କରିବେ। 31 ତାରିଖ ଯାଏ କେବଳ ପୁରୀ ଲୋକ ଦର୍ଶନ କରିପାରିବେ। ବିଭିନ୍ନ ପର୍ଯ୍ୟାୟରେ ୱାର୍ଡବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଭକ୍ତମାନେ ଯେକୌଣସି ପରିଚୟ ପତ୍ର ଦେଖାଇ ଦର୍ଶନ କରିପାରିବେ। Bureau report, Odisha Trine TV.